ସାପଟି ବାହାରିବା ଜମା ନାଁ ଧରୁନି। ଦେଖିପାରୁଥିବେ କେମିତି ଚେକା ହେଇକି ରହିଛି। ହେଇ ହେଇ ହେଇ, ଉଠୁଛି। କ'ଣ କରିବା? ଆସିବ କେମିତି? ରୁଦ୍ର, ରୁଦ୍ର, ଆସିବୁନି। ସାପ ପଶିଯାଇଛି ଘରେ, କ'ଣ କରିମୁ? ହେଇ ଆସିଲା, ଆସିଲା, ଆସିଲା। ତୁମେ କୋଉଠି ଦେଖିଲ?
ସେ ସେଠି ମୁଁ ତ ଯାଉଥିଲି, ଦେଖିଲା ସେଠି ବୁଲୁଛି।
ମୁଁ ସେତେବେଳେ କହୁଛି ନା, ବାଡ଼ି ପଟେ କବାଟ ଦିଅ, ସେ ଏଇ ବାଟେ କୁଆଡ଼େ ପଶିଯାଇଛି। ଏଇ ବାଟେ ହଉ। ଏତେ ପତଳା ସାପ ମାନେ ସେ ଇଏ ବାଟେ କବାଟ ବାଟେ ପଳେଇ ଆସିଛି।
ହଁ, ସେ କହୁଛ ସବୁଆଡ଼େ ଆସିପାରିବ।
ହଁ, ଏତେ ପତଳା ଆସୁନି କ'ଣ?
ସେ ଆମେ ଠିଆ ହେଇଛନ୍ତି।
ଇଟା ଭିତରେ ରହିଯିବ କି?
ନା, ସେ ବାହାରିଗଲେ ବାହାରିଯିବ।
ବାଡ଼ି ପଟେ କବାଟଟା ଖୋଲା ହେଇଥିଲେ ଭଲ ହେଇଥାନ୍ତା। ଖୋଲିବ କି ଏତେ ବାଟ ଯାଇକି? ସେ କେମିତି ଚାହିଁଛି ଦେଖୁଛ ନା?
ହୁଁ, ସେ ଚାହିଁବ ହନୁମାନ ପାଖରେ ଏମିତି ଚାହିଁବ।
ରୁଦ୍ର, ତୁ ପଳା ବୋଉ ଘରକୁ।
ନା, ମୁଁ ବହୁତ ଡର ଲାଗୁଛି।
ଚିନୁ, ତାକୁ କାଢ଼ିବା ବ୍ୟବସ୍ଥା କର।
କାଢ଼ିମି କେମିତି? ଡାଙ୍ଗ ଆଣୁନ, ଡାଙ୍ଗ ଆଣ।
ହବନି, ହବନି।
ରୁଦ୍ର, ତୁ ଘରକୁ ପଳା। ତୁମେ ଡାଙ୍ଗଟା ଆଣ ମତେ ଦେଇକି। ରୁଦ୍ର ପଳା। ଏଇଟା ଗଛୁଆ ନାଗ ଯଦି ହେଇଥିବ ଡେଇଁ ପଡ଼ିବ। ସରୁଆ ଡାଙ୍ଗଟା ଆଣ, ଯେମିତି ତାକୁ ବାଜିଲେ ସେ ପଳେଇ ଆସିବ। ଲମ୍ବା ଟାଣିବ। ହଁ, ସାପଟା କନଷ୍ଟାଣ୍ଟ ସେଇଠି ରହୁଛି। ତୁମେ ନିଅ, କରୁଥିବ ଭିଡ଼ିଓଟା, ମୁଁ ଧରକୁ ଗୋଡ଼ଉଛି।
ନା, ମୋ ଭିଡ଼ିଓ।
ରୁହ, କର ତୁମେ। ରୁଦ୍ର ପଳା, କହୁଛି ପଳା ବୋଲି। କି ଫଣା ଦେଖୁଛି ହେଇ। ରୋଷେଇ ଘରେ କୋଉଠି ରହିଯିବ ଯଦି ନା, ଡର ଲାଗୁଛି।
ମୁଁ ତ ଆଉ କରିନି ଭିଡ଼ିଓ।
ଦିଅ ମତେ, ତା ଫେଣା ଟିକେ ଦେଖେଇନି।
ଦୁଃସାହସୀ ସେ ତ।
ହରୁଆ ଦୁଃସାହସୀ। ଦେଖିପାରୁଥିବେ କେମିତି ସାପଟି ଆସୁନି, ଫେଣା ଟେକୁଛି। ହେଇଲୋ, କି ସାପ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ସେ ଆସୁନି କାହିଁକି? ଦେଖୁଛୁ ନା କେମିତି ରହୁଛି?
ସେ ହନୁମାନ ପାଖରେ ଅଛି। ଆରେ ଗଛୁଆ ନାଗ ବୋଉ କାମୁଥିଲା।
କାମୁଡ଼ିଦେଲେ କ'ଣ ହବ?
ମରିଯିବ ମଣିଷ।
ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ?
ଯାଉ, ଦେଖ।
ହେଇ, ରୋଷେଇ କତିକି ପଳେଇଲା।
ପଳା।
ରୋଷେଇ ପାଖକୁ ଗଲା।
ହାତଟା ଗଲନି ତ?
ନା, ମାନେ କୋଉଠି କୁହନି, ଯୋଉ ନାଇଁ ନା ଆମର, ମୁଁ ଖୋଲିଦେମି କି ଯାଇକି କବାଟଟା? କାମୁଡ଼ି ଦେବ କି ସେ?
ହଁ, ହେଇପାରେ, କାମୁଡ଼ି ଦବ ସାଙ୍ଗେ ସାଙ୍ଗେ ନେଇ କାମୁଡ଼ିବ। ଏତେ ଦୁଃସାହସ କର ନା, ଲାଇଟ୍ ଆଣି ଦେଇଦିଅ।
ସେ ନୁହେଁ ନା ରହିଲା ଲୋ ମାଲୋ, ଝିଟି ପିଟେ।
ଶୁଣ, ବାଡ଼ିରେ ଆମେ ବି କବାଟ ଖୋଲି ପାରିବା।
ହେଇ ହେଇ ହେଇ।
କଣ?
ହେଇ, ଦେଖ ଦେଖ, କୋଉଠି ସେ ଯୋଉ ଆମ ପରିବା ନୁହେଁ ନା, ବାସନ ପରିବା ଷ୍ଟାଣ୍ଡ, ତା ଉପରେ ଫେଣା ଟେକିଲାନି ଯାଇ। ଆସନା, ତୁମେ ଆସନା।
ଆରେ। ଆରେ ଚିନୁ, ଆଗ ଆମେ ତାକୁ କାଢ଼ିବା ବ୍ୟବସ୍ଥା କର।
ଆଣୁନା, ସେଇଟା କାଢ଼ିବା କେମିତି କୁହନି? ସାପଟା ବାହାରିନି, କ'ଣ କରିବା? ତାକୁ ଗୋଟେ କାଢ଼ିବା କେମିତି ସେଇ ଇଏଟାକୁ?
ଯେମିତି କାଢୁଛ, ମୁଁ କହିପାରିବିନି।
ସାପଟି ବାହାରିବା ଜମା ନାଁ ଧରୁନି। ଦେଖିପାରୁଥିବେ କେମିତି ଚେକା ହେଇକି ରହିଛି। ହେଇ ହେଇ ହେଇ, ଉଠୁଛି। ହେଇ ହେଇ ହେଇ। ରୁହ ମା, ଏତେ ଠଙ୍ଗ ଠଙ୍ଗ ସେ କ'ଣ ହବ? ସେ ଉଠୁଛି, ବେକ ଯୋଉ ଭଳିଆ ଟେକିଛି, ଯେମିତି ବଡ଼ ସାପ ଫେଣା ଟେକନ୍ତି। ରୁଦ୍ର ଏପଟୁ କାହିଁକି ଆଇଲା? ସେ ସର୍ଟ କିଣିବା ଚାଲି ଆସିବ। ପଳା ଦୌଡ଼ିକି। ତୁମେ ଆସୁନା, ଦେଖିବ, ଏଇ ବାଟେ ଆସ। ସେ ବାହାରିବନି ସହଜରେ। ସେ ଯୋଉଠି ଅଛି ସେ ସହଜରେ ବାହାରିବନି। ପଣ୍ଡା ପୁରା ଡରିକି ଛେରି ପକେଇଲେଣି। ଏଡ଼େ ଡରୁଆ ଲୋକ। ଦୌଡ଼ି ପଳେଇ ଆସ। ଆଇଛି ଆଇଛି।
ତୁମେ ମତେ ମାରିଦବ ତ ଏମିତି।
ହେସ୍, ମୁଁ ବା ତାକୁ ବାହାରିଛି, ବାହାରିଛି, ରୁହ।
ଆରେ ଚିନୁ, ସେପଟୁ ଗୋଟେ ଏପଟକୁ ଆସିବ।
ନା, ମୁଁ ବା ଏପଟ।
ହଁ, ଦେଖ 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 ଦେଖ, ସେପଟକୁ ନେଇ ଗଲା ସେ ଜାଣି।
ହଁ, ପଳେଇଲା ଘରୁ। ଘର କବାଟ ଦିଆହେଇଛି ତ?
ହଁ।
ବାସ୍, ସଇଲା ତ।
ପଳେଇଗଲା।
ହେଇପା।
ହଁ, ସେ ଏପଟେ ବାହାରିଥାନ୍ତା।
ନା, ସେ ସେଇପଟେ ଯାଉ। ସେ ଯୋଉ ବାଟେ ଆସିଛି ସେଇ ବାଟେ ଯିବ। ବୁଝିଲ ନା? ଏଇ ବାଟେ ସେ ଯାଇଛି ଆମେ କେତେବେଳେ ବସିଥିଲା ବେଳେ। ଏଇଟା କ'ଣ ଟିକେ କୁହନି।
ଆଉ ଗଛ ନା, ସେ କେବଳ ଗଛ ଚଢ଼ନ୍ତି ମାନେ ଭାରି ସେଟା।
ହେଇବା।
ତାକୁ ଡିଷ୍ଟର୍ବ କରନି।
ନା, ମୁଁ ବା ଗୋଡ଼େଇଦେନି ଆଉ ତୁମେ ତ ନିଜେ ଗୋଡ଼େଇଲନି। ଦେଖିପାରୁଥିବେ, ବାବାରେ ବାବା, କିନ୍ତୁ ଭୟଙ୍କର ସାପ। ସେ ଯୋଉ ବାଟେ ଆସିଲା ସେଇ ବାଟେ ଗଲା, ଦେଖିଲ ତ?
ପଳେଇଗଲା, ପଳେଇଗଲା।
ହୁଁ।
ପଳେଇଗଲା।
କାଇଁ ସାପ?
ଆରେ ଦେଖ, ସେ କଣ ପଳେଇଗଲା।
ଏଇଗୁଡ଼ା ସଫା କରିବାକୁ ପଡ଼ିବ, ବୁଝିଲ ନା? କୁଆଡ଼େ ପଳେଇଲା ଅଚାନକ।
ତୁମେ ଏଇଠି ଆସୁଛ, ଦେଖିପାରିଲ ନା?
ନା ବା, ମୁଁ ବା କରୁଛ କ'ଣ?
ପଇସା।
ତୋର ଧନ ପଇସା କାଇଁ?
ଆଉ ସେଗୁଡ଼ାକ
ଉଡ଼ି ଯାଉଛି ତାର। ରୁଦ୍ର, ତୋର ନୋଟ ପଇସା?
100 ଟଙ୍କା ଦିଟା, 100 ଟଙ୍କା ଦିଟା, 10 ଟଙ୍କା ତିନିଟା, କେତେ ହେଲା? 230। ଖୁଚୁରା ଏତିକି ଅଛି, ଦେଖିବ।
ତୁ ବା ବଜେଇଛୁ ଓଲଟା ପଟି।
3, 2।
ଗୋଡ଼ ବାଜି ଯାଉଛି।
4, 2 6, 2 8, 2 9।
କ'ଣ 2 9 ଗଣି ଦଉଛୁ କହନି? ତା ଘୁଞ୍ଚେଇ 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 ରଖ।
ରଖିବି ନା।
ଏଇ, ମିଛ କଥା। ନା, ତୋର ସେପଟ, ତାର ସେପଟ। ରୁଦ୍ର, ତୁ ଗଣି ପାରୁଛୁ ନା ଲୋ? ହଁ, ରଖିଦେ ଡବାରେ। ଏଇଟା ହେଲା ରୁଦ୍ର ପଇସା। ରୁଦ୍ର ଏଇ ଡବାଟାରେ ରଖୁଛି। ଆଉ ଏଟା ହେଲା ଧନର। ଧନ ଟିକେ ଅଧିକା, ରୁଦ୍ର ଟିକେ କମ। ରୁଦ୍ର କତିରୁ ମୁଁ 50 ଟଙ୍କା ନେଇଯାଇଛି। ମାନେ ଦେମି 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 ଦେମି। ରୁଦ୍ର, ମାରନ୍ତିନି, ମାଆକୁ ମାରନ୍ତିନି।